ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମାଇଁ ଛୋଟିଆ ବ୍ଲଗକୁ ସ୍ୱାଗତ। ଚାଲ ଆମେ ଆଜି ମାଛ ଭଜା ବନେଇବା। ଟେଷ୍ଟ ଭୋଜି ପରି ଲାଗିବ, ଭୋଜିରେ ଖାଇଲା ଭଳିଆ ଲାଗିବ। ଘରେ ବନେଇବା। ଥରେ ମାତ୍ର ଭିଡ଼ିଓଟି ଦେଖିଲେ ନା ବାରମ୍ବାର ବନେଇବେ, ଆଉ ଟେଷ୍ଟ କରିସାରିଲା ପରେ ଏଇ ରେସିପିଟା ହିଁ ବନେଇବାକୁ ଇଚ୍ଛା କରିବେ, ସବୁ ଜାଗା ରେସିପି ଭୁଲିଯିବେ। ଚାଲନ୍ତୁ, ଆମେ ମାଛକୁ ଫାଷ୍ଟ ଧୋଇକିରି ସଫା କରି ଲୁଣ ହଳଦୀ ଦେଇକିରି ମ୍ୟାରିନେଟ୍ କରି ରଖିଛେ, ଲେମ୍ବୁ ଦେଇ ତାକୁ ପାଣି ବାହାର କରିଦେଇଛେ। ଆଉ ଏଥିରେ ନେଇଛି ମୁଁ ବଟା ବଟି ପାଇଁ ମସଲା, ଅଦା ରସୁଣ, ଟମାଟୋ, ପୁଦିନା, ଧନିଆ। ଏଇଥିରୁ ହେଉଛି ତା'ର ପେଷ୍ଟ। ଆଉ ଏଇଟା ହେଉଛି ଗୁଣ୍ଡ ମସଲା ସବୁ, ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଲୁଣ, ହଳଦୀ। ଏତିକି ଆମେ ଦେଇକିରି ଭଲ ଭାବରେ ଆମେ ଗୋଳେଇକିରି ଯେମିତି ହେଲେ ଗୋଟେ ଅଧଘଣ୍ଟାରୁ ଘଣ୍ଟାଟି ଛାଡ଼ିଦେଲେ ତା ଭିତରେ ଆମେ ଅବଜର୍ଭ କରିବ, ଭେଦିବ। ଲାଷ୍ଟରୁ ଟିକେ ଗୋଟେ ସ୍ପୁନ୍ଟି ହଳଦୀ ଦେଇଦେବେ, ଏ ସରି, ତେଲ ଦେଇଦେଲି। ତାକୁ ଭଲ ଭାବରେ ଆମେ ଏପଟ ସେପଟ କରି ଗୋଳେଇକିରି ଆମେ ଯେତିକି ସମୟ ଆମ ସମୟ ଅଛି ସେଇ ହିସାବରେ ଆମେ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏବେ ଗୋଳେଇ ଦେଲି। ମାଛ ଭଜାର ପୁରାପୁରି ରେସିପିଟା ଆପଣମାନେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ବନେଇ କିଛି ବି ସ୍କିପ୍ କରିବେନି। ଦେଖିଲେ ଆପଣମାନେ ଘରେ ବନେଇବା ପାଇଁ ଇଜି ହେଇଯିବ। ଫାଷ୍ଟ ଆମେ ଯେଉଁ ମସଲା, ଗୁଣ୍ଡ ମସଲା ଆଉ ତେଲ ଦେଇକିରି, ହଳଦୀ ଲୁଣ ଦେଇକିରି ମ୍ୟାରିନେଟ୍ କରିଦେଲେ। ତାପରେ ଆମେ ଯେଉଁ ମିକ୍ସ କରିଥିଲେ ମସଲାଟା, ସେଇଟା ଦେଇକିରି ତାପରେ ଗୋଳେଇ ତାପରେ ପୁରାପୁରି ଆମେ ଅଧଘଣ୍ଟାରୁ ଘଣ୍ଟାଟେ ପର୍ଯ୍ୟନ୍ତ ଛାଡ଼ିଦେଲେ ମସଲାଟା ଭଲ ଭାବରେ ସେ ଭିତରେ ଭେଦିଦେବ। ଆମେ କରେଇ ଗରମ କରିକି ଆମେ ତେଲ ଦେଲେ ଅଳ୍ପ କିଛି। ଆମେ ଏବେ କର୍ଣ୍ଣଫ୍ଲୋର୍ 2 ସ୍ପୁନ୍ ଆଉ ଟିକିଏ ରାଶି। ରାଶିଟାକୁ ନର୍ମାଲ୍ ସେମିତି ପକାଇଲେ ଭଲ, ଟିକିଏ ତାୱାରେ ପକାଇକି ଫ୍ରାଏ କରିକିରି ପକାଇଲେ ଆହୁରି ଟିକେ ଭଲ ଟେଷ୍ଟ ଆସିବ। ଆମେ ବେଶୀ ତେଲ ନେବାନି, ଆମେ କମ୍ ଅଏଲ୍ ପକାଇକିରି ଆମେ ପୁରା ତେଲରେ ଛାଣିବାନି ଭୋଜିର ପରି। ଆମେ ଘରେ ଅଳ୍ପ ଅଳ୍ପ ତେଲ ପକାଇ ଭାଜିଲେ ଆମେ ମାନେ ତା'ର କ୍ରିସ୍ପିଟା ରହିବ ଆଉ ଭିତରେ ବି ଭଲ ଭାବରେ ସଫ୍ଟ ହେଇକିରି ରହିବ, ବାହାରେ କ୍ରିସ୍ପି ରହିବ। ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ କରି ପକାଇବା। ଏଇଟା ପକାଇ ସାରିଲା ପରେ ପୁରା ହାଇ ଫ୍ଲେମ୍ ଦେଇକିରି ମାଛଟାକୁ ପକାଇବେ। ଯେତେବେଳେ ମାଛଟାର ସବୁ ଚାରିଆଡ଼ୁ ଟିକେ ଦେଖିବେ ଲାଲି ହେଇକିରି ଆସିଲେ, ଟିକେ ସ୍ଲିମ୍ କରିଦେବେ, 10-15 ମିନିଟ୍ ରଖିକିରି ତାପରେ ଓଲଟେଇ ନେବେ। ଏଇଥିରେ ଦେଖନ୍ତୁ, ମୋର ମାଛ ଭଜା କିଛି ବି ତଳେ ଲାଗିବାକୁ ନାହିଁ, ଇଜିଲି ସେ ଓଲଟେଇ ହେଇଯାଉଛି। ଏମିତି କରିକି ଆଉ ଥରେ 10-15 ମିନିଟ୍ ଏଥିରେ କମ୍ ଜାଳରେ ରଖିନେବା, ଧିମା ଆଞ୍ଚରେ। ମାଛ ଭଜାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇଟା ପଖାଳ ସାଙ୍ଗରେ ଖାଇଲେ ହେବ, ଗରମ ଭାତ ସାଙ୍ଗରେ ଖାଇଲେ ହେବ। ଏଇ ମାଛ ଭଜା ଏତେ ଯେ ଟେଷ୍ଟ ଲାଗୁଛି, ଆପଣମାନେ ଥରେ କରିକିରି ନ ଖାଇଲେ ବିଶ୍ୱାସ କରିପାରିବେନି। ଏଇଟା ମୁଁ କାଢ଼ି ନେଲି ଥରେ, ଆଉ ବାକି ବଳକା ଥିଲା ମୋର ଏଇସବୁ ପକାଇ ନେଲି, ଥରେ ପକାଇ ନେଲି। ମୁଁ ଯଦି ପାରିଥାନ୍ତି ବହୁତ ତେଲ ଦେଇକିରି ଗୋଟେ ଥରେ ଛାଣିକିରି କାଢ଼ି ଦେଇଥାନ୍ତି, ମାତ୍ର ଏଇ ଯେଉଁ ମୁଁ ରେସିପିଟା ଆପଣମାନଙ୍କୁ କହୁଛି ଷ୍ଟେପ୍ ବାଇ ଷ୍ଟେପ୍, ସେଇ ହିସାବରେ କଲେ ଅଳ୍ପ ଅଳ୍ପ ତେଲ ଦେଇକିରି ସେଇ ମାଛ ଭଜା ଆର ଅଲଗା ଟେଷ୍ଟ ଆସିବ। ଆଉ ବେଶୀ କରେଇ ଭରି କରି ତେଲ ଦେଇକିରି ଛାଣିଲେ ସେଇ ଟେଷ୍ଟ ଆସିବନି। ପୁରାପୁରି ଉପର ଅଂଶଟା ଆମର କ୍ରିସ୍ପି ହେଇଯିବ, ଭିତରଟା କଞ୍ଚାଳିଆ ରହିବ। ଆର ଭିତର ବି ବଢ଼ିଆ, ଭିତରେ ମସଲାଟା ଭେଦିଥିବ। ସେଇ ହିସାବରେ ଆମେ କମ୍ କମ୍ ଜାଳରେ ଆମେ କରିନେଉଛେ। ଏବେ ଆଉ ଗୋଟେ ବି ଟ୍ରିପ୍ କରିନେଲି। ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ମାଛ ଭଜା ଦେଖନ୍ତୁ, ପରଫେକ୍ଟ ଭାବରେ ହେଇଗଲା। ଏବେ ଖରାଦିନ ଆସିଲାଣି, ଆପଣଙ୍କ ପାଇଁ ଖରା ଦିନର ପଖାଳ ସାଙ୍ଗରେ ମାଛ ଭଜାଟି ମୁଁ ମସଲା ଦିଆ ମାଛ ଭଜା ରେଡ଼ି କଲି। ଏଇଟା ପୁରାପୁରି କ୍ରିସ୍ପି ଥାଇକିରି। ଆଉ ମାଛ ଭଜା ନିଶ୍ଚିତ କରିକିରି ଖାଆନ୍ତୁ, ଖାଇକିରି କମେଣ୍ଟ କରି କୁହନ୍ତୁ ଆପଣମାନେ କେମିତି ହେଇଛି। ଆପଣମାନଙ୍କର ଜବାବ ପାଇଁ ମୁଁ ଠିକ୍ ଅନେଇକି ରହିଲି। ଦେଖିବେ, ମୁଁ ଏବେ ମାଛ ଭଜା ସବୁ ଯାକ ରେଡ଼ି କରିନେଲି, ବାହାର କରିନେଲି ଗୋଟେ ଗୋଟେ ପରେ ଗୋଟେ ଗୋଟେ ପିସ୍। ଦେଖନ୍ତୁ, ମାଛ ଭଜା ବି କେତେ ସୁନ୍ଦର ଲାଗୁଛି, ରାଶି ଯାକ ବି ବଢ଼ିଆ ଦେଖାଯାଉଛି। ଆପଣମାନେ ହିସାବରେ କରିବେ, ଖାଇବେ, ମୋତେ କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ କହିବା ପାଇଁ ମୁଁ ଅପେକ୍ଷାରେ ରହିଲି ଆପଣଙ୍କ ଜବାବ ପାଇଁ। ଦେଖନ୍ତୁ, ମୁଁ ଏବେ ଝିଅକୁ ମୋର ଦେଇ ମାଛ ଭଜା, ସେ କ'ଣ କହୁଛି।
ମାନେ ଟେଷ୍ଟ ହେଲେ କୋଉ ଭଳିଆ ଟେଷ୍ଟ ଅଛି? ଭୋଜି ଷ୍ଟାଇଲ୍ ଭଲ ଲାଗିଲା ତ? ଦେଖିଲେ କେତେ ବଢ଼ିଆ ମାଛର ଭଜାଟା। ଆପଣଙ୍କ ରେସିପି ସେୟାର କରିନେଲି। ଆପଣ ନିଶ୍ଚିତ ବନାନ୍ତୁ, ବନେଇକି ଘରେ ଖାଆନ୍ତୁ, କହିକିରି କରିକି ଖାଇବେ, କମେଣ୍ଟ।
ରଖିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଅପେକ୍ଷା।